ସାମ୍ନାରେ ଆଜି ଏକତ୍ରିତ
ଘଟଣା କଣ ହେଇଛି? ଆପଣ କଣ ପାଇଁ ଆସିଛନ୍ତି? କଣ ଦାବି ଆପଣଙ୍କର?
ଆମର 4 ମାସ ଆଗରୁ 2 କୋଟି 72 ଲକ୍ଷ ଟଙ୍କା ଗ୍ରାଣ୍ଟ ହୋଇଥିଲା ଯେ କଲ୍ୟାଣ ମଣ୍ଡପ ବନବା ବୋଲି। ସରକାରୀ ଆମର 22 ନମ୍ବର ୱାର୍ଡର ଗାମୁରେ ଗୋଟେ ବହୁତ ବିରାଟ ଜାଗା ଅଛେ, ଆଉ ସେଠାନେ ଆମର ଇଏ ଗ୍ରାଣ୍ଟ ହୋଇଥିଲା ଯେ କଲ୍ୟାଣ ମଣ୍ଡପ ବନବା ବୋଲି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 2 କୋଟି 72 ଲକ୍ଷ ଟଙ୍କା ଗ୍ରାଣ୍ଟ ହେଇଥିଲା ମ୍ୟୁନିସିପାଲିଟି ଆଡୁ। ମ୍ୟୁନିସିପାଲିଟିରେ ତହସିଲଦାର ସମସ୍ତେ ଆସିକି ସେଟା କଲେ ଆଉ ପଇସା ଦେଲେ। ତାରପରେ ଆମେ ଯେତେବେଳେ ବୋର୍ଡ ଫୋର୍ଡ ବନଉଥିଲୁ, ସେତ୍କି ବେଳେ ଆସିକି ମନା କରାହେଲା, ଗଣ୍ଟିଆ ପାର୍ଟି ଯେତେ ମନା କଲେ ଆଉ ବନ୍ଦ ହେଇଗଲା। 15 ଦିନ, 8 ଦିନ, 15 ଦିନ ତକ ବନ୍ଦ ହେଇଗଲା। ତାରପରେ ଗ୍ରିଭାନ୍ସରେ ଆମେ ମ୍ୟାଡମ ପାଖକେ ଗଲୁ ଆଉ ମ୍ୟାଡମ ପୁରା ଇମିଡିଏଟ କାମ ଷ୍ଟାର୍ଟ କର, ଯଦି ତହସିଲଦାର ଚିହ୍ନଟ କରିଛନ୍ ଗଭର୍ଣ୍ଣମେଣ୍ଟ ଜାଗା ବେଲେ ତୁମେ ମାନେ କିଏ ଯେ ବନ୍ଦ କର ବୋଲିକି ସାଙ୍ଗେ ସାଙ୍ଗେ ସେମାନେ ଅର୍ଡର ଦେଲେ। 4 ଦିନର ବାଦ ଫେର କାମ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ସାଙ୍ଗେ ସାଙ୍ଗ ପିଲର ଫିଲର ଉଠି ସାରିଲା। ଉଠି ସାରିଲା, କାମ ଷ୍ଟାର୍ଟ ହେଲା ପରେ ଫେର ଆସିକି ସେମାନେ ଷ୍ଟେ ଅର୍ଡର ଆଣିକି ଦେଖେଇଛନ୍। ପୋଲିସ ଆସିକି ବନ୍ଦ କଲା। ବନ୍ଦ କଲା ବେଲେ ଆମେ କେନ୍ ଭିତରୁ ବନ୍ଦ ହେଲା ଆମେ ଜାଣିନି। ସାରା ଗ୍ରାମବାସୀ 22 ନମ୍ବରର ନୂଆଡିହିର ସବୁ ଲେଡିଜ ଜେଣ୍ଟସ ଆମେ ଆସିକି ଦେଖିଲୁ ଯେ କାହିଁ ବନ୍ଦ ହେଲା। ଆମେ କଲେକ୍ଟର ମ୍ୟାଡମ ତ ଅର୍ଡର ଦେଇଥିଲେ, ତାଙ୍କର ପାଖେ ଯାଉଁ। ଆଉ ତାଙ୍କର ପାଖେ ଆସିଲୁ ଆଉ ଏଇଟା ଆମେ ତାଙ୍କୁ ବତେଇଛୁ ଯେ ଏଇ ଜିନିଷ ଲାଗି ବନ୍ଦ ହେଇଛି। କିନ୍ତୁ ଆମେ ଆଉ ଗୋଟେ କଲେକ୍ଟର ମ୍ୟାଡମ କେ, ତହସିଲଦାର କେ, ଆମର ଇନ ସବୁ ଯାହା ଅଫିସର ଷ୍ଟାଫ ଅଛନ୍, ଆମେ ଗୋଟେ ଜିନିଷ ମାଗୁଛୁ ଯେ ଯାହା ଆମର 22 ନମ୍ବର ୱାର୍ଡରେ ଗଭର୍ଣ୍ଣମେଣ୍ଟ ପ୍ଲଟ ଅଛି, ଯାହା ଅନାବାଦୀ ଜମିନ ଅଛି, ସେଟା ବାହାର କରିକି ଆମ ନୂଆଡିବାସୀ ମାନଙ୍କୁ ହ୍ୟାଣ୍ଡ ଓଭର କରୁ ଦେ। ହିତରୁ ଆମକୁ କେନେ ଖାଇବାର ଲାଗି, ଭୋଜି ଟିକେ ଦେବାର ଲାଗି, ଆମର ଛୁଆ ପିଲାକୁ ମ୍ୟାରେଜ କଲା ପରେ ଭୋଜି ଟିକେ ଦେବାର ଲାଗି, କି ଆମର ଘରେ ବୁଢା ବୁଢା ମରିଗଲା ଭୋଜି ଟିକେ ଦେବାର ଲାଗି ଆମେ ରୋଡ ଉପରେ ରାସ୍ତା ଜାମ କରୁଛୁ। ଗୋଟେ ଗଲି ଜାମ କରୁଛୁ, ସେ ଗଲିରେ ଖାଇବାର କେ ଦଉଛୁ ଆଉ ନେକ୍ସଟ ଗଲିରେ ଆମେ ରାସ୍ତା ଛାଡୁଛୁ। ବେଲେ ଆମର ଏତ୍କି ଜାଗା ଥାଇକରି, ଏତ୍କି ଜିନିଷ ହେଇକରି ଆମେ ଏତ୍କି ଦୁର୍ଭାଗ୍ୟ ଭିତରେ କାହିଁ ବସବୁ? ସେଥିଲାଗି ବି କଲେକ୍ଟର ମ୍ୟାଡମଙ୍କ ଆମକୁ ବହୁତ ଆଶା ନେଇକି ଆସିଛୁ ସବୁ ମହିଳାମାନେ ଯେ ଆମକୁ ସେ ଜାଗା ସେ କେନ୍ତା କରି ଆମକୁ ବାହାର କରିକି ଦେବେ। ସେଥିଲାଗି ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ। ଧନ୍ୟବାଦ।
ନମସ୍କାର, ମୁଁ 22 ନମ୍ବର ୱାର୍ଡ଼ର କାଉନସିଲର ଗିରୀଶ ଡନ୍ସନା। ଆମର 22 ନମ୍ବର ୱାର୍ଡ଼ରେ ଗୋଟେ ସରକାରୀ ଆଡ଼ୁ ଗୋଟେ ଚିହ୍ନଟ କରାଯାଇଥିଲା ଗୋଟେ ଜାଗା, ସେ ସାଙ୍ଗେ କଲ୍ୟାଣ ମଣ୍ଡପ କରବାର୍ ଲାଗି ସରକାର ଗୋଟେ ଦିଆ ହେଇଥିଲା ଯେ। ତାପରେ ତହସିଲଦାର ଆଜ୍ଞା ଏମାନେ ସବୁ ଚିହ୍ନଟ କରିକି ସେ ଜାଗାକେ କରା, ତାପରେ ଟେଣ୍ଡର କରାହେଲା। ଟେଣ୍ଡର କରାହେଲା ପରେ ସେ ଜାଗାରେ ଯେନ୍ସି କଣ୍ଟ୍ରାକ୍ଟର ଗୋଟେ କାମ କରବାର୍ ଲାଗି ଆଇଲେ। ତ ସେନୁ କିଛି ଦିନ କଲା ବାଦ ସେ କାମକେ ଟିକେ ବାକି ବନ୍ଦ କରାଗଲା। ଗନ୍ତିଆ ମାନେ ତାଙ୍କର ଭାଇମାନେ ଆସିକି ବନ୍ଦ କଲେ, ଜାଗା ଆମର ବୋଲି। ତାପରେ ବନ୍ଦ ଥିଲା ପରେ ଆମର ମ୍ୟୁନିସିପାଲିଟି ଗ୍ରିଭାନ୍ସ କଲେକ୍ଟର ମ୍ୟାଡ଼ାମକେ ଗଲୁ। ଆମର ପବ୍ଲିକ ସବେ ଯାଇକରି ଗାଁ ସବେ ଗଲେ। ସେମାନେ କହିଲେ ବୋଲେ ସେମାନେ କହିଲେ ଯେହେତୁ ଗଭର୍ଣ୍ଣମେଣ୍ଟ ବାହାର କରୁছে ଜାଗାଟା ଗଭର୍ଣ୍ଣମେଣ୍ଟ ଜାଗା, ତାପରେ ତୁମେ କଣ୍ଟ୍ରାକ୍ଟର ସେନୁ RD department ଯେ ଯାଇଥିଲା ସେମାନକେ କହିଲେ ତୁମେ କାମଟା ଚାଲୁ କର କହିଲେ।
ତେବେ କଣ ରିଜନ ପାଇଁ ସେଟା ବନ୍ଦ କଲେ?
ସେମାନେ କହିଲେ ଜାଗା ଆମ ସେ ତାଙ୍କର କେନ୍ ଆଗନୁ ସେ ହମିଦ ପଟା କାଣା ସେ ହିସାବରେ ସେମାନେ ଆମର ଜାଗା କହିକି କୋର୍ଟରୁ ସେମାନେ ଷ୍ଟେ ଅର୍ଡର ଆଣିଯାଇଛନ୍।
ଆରଆଇ ଭେରିଫିକେସନରେ କଣ ତାଙ୍କ ଜାଗା ବୋଲି ବାହାରିଥିଲା?
ନାଇଁ, ଜାଗା ତ ବାହାରିନି, ସେଟା ତ ଅନାବାଦୀ ହିସାବରେ ବାହାରିଛି।
ତେବେ ଆଗକୁ ଆଜି ଯୋଉ ଆପଣ କଲେକ୍ଟରଙ୍କୁ ଗ୍ରିଭେନ୍ସ ଦେଲେ, ଲେଟର ଦେଇଛନ୍ତି, ତ କଲେକ୍ଟର କଣ କହିଛନ୍ତି?
ଆଜି କହିଲେ ଆମେ ଫାଇଟ୍ କରିବା ବୋଲି କହୁଛନ୍ତି।